କୋରାପୁଟରେ ଗୁଳି ଫୁଟି ପୋଲିସ କର୍ମଚାରୀ ଗୁରୁତର। ଅସାବଧାନତା ବଶତଃ ଗୁଳି ଫୁଟିଛି ନା ଆତ୍ମହତ୍ୟା ଉଦ୍ୟମ, ତାହା ସ୍ପଷ୍ଟ ହୋଇନାହିଁ। ଆଜି ସକାଳେ କୋରାପୁଟ ଏସ୍ପି କାର୍ଯ୍ୟାଳୟ ପରିସରରେ ଏ ଅଘଟଣ ଘଟିଛି। ଗୁରୁତର ଆହତ ଡେପୁଟି ସୁବେଦାର ନରେନ୍ଦ୍ର ବିଶ୍ୱାଳଙ୍କୁ ତୁରନ୍ତ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଡେପୁଟି ସୁବେଦାର ନରେନ୍ଦ୍ର ବିଶ୍ୱାଳ ଆଣ୍ଟି ନକ୍ସଲ ସେଲ୍ରେ କାମ କରୁଛନ୍ତି। କୋରାପୁଟରୁ ଖବର ଆସି ପହଞ୍ଚୁଛି। କୋରାପୁଟରେ ଗୁଳି ଫୁଟି ପୋଲିସ କର୍ମଚାରୀ ଗୁରୁତର। ଅସାବଧାନତା ବଶତଃ ଗୁଳି ଫୁଟିଛି ନା ଆତ୍ମହତ୍ୟା ଉଦ୍ୟମ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ଘଟଣା ପୁରା ଅସ୍ପଷ୍ଟ। ଆଜି ସକାଳେ କୋରାପୁଟ ଏସ୍ପି କାର୍ଯ୍ୟାଳୟ ପରିସରରେ ଅଘଟଣ ଘଟିଛି। ଗୁରୁତର ଆହତ ଡେପୁଟି ସୁବେଦାର ନରେନ୍ଦ୍ର ବିଶ୍ୱାଳଙ୍କୁ ତୁରନ୍ତ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଡେପୁଟି ସୁବେଦାର ନରେନ୍ଦ୍ର ବିଶ୍ୱାଳ ଆଣ୍ଟି ନକ୍ସଲ ସେଲ୍ରେ କାମ କରୁଛନ୍ତି। କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। କୀର୍ତ୍ତିଚନ୍ଦ୍ର, ଜଣାପଡ଼ିଲାନି ଯେ ଇଏ ଯେଉଁ ଘଟଣା ଘଟିଛି ଇଏ ଅସାବଧାନତା ନା ଇଏ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିବା କଥା?
ଦେଖନ୍ତୁ ପ୍ରିୟେନ୍ଦ୍ର, ବର୍ତ୍ତମାନ ସୁଦ୍ଧା ପୋଲିସ ବିଭାଗ ତରଫରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଘଟଣାସ୍ଥଳରେ ଏସପି ଏବଂ ଡିଆଇ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା, ଏସପି ଅନୁଭବ ଶଙ୍କର ବି ଉପସ୍ଥିତ ଥିଲେ ଏବଂ ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ ରହି ତାଙ୍କୁ ଚିକିତ୍ସା କରାଇଲେ। ଜରୁରୀ ଚିକିତ୍ସା କରିବା ପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ବିଶାଖାପାଟଣା ସେଭେନ ହିଲରେ ଭର୍ତ୍ତି କରିବା ପାଇଁ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆଜି ଦିନ 11ଟା ଅଧରୁ 12ଟା ମଧ୍ୟରେ ଏସପି ଅଫିସ ପରିସର ମଧ୍ୟରେ ଏଭଳି ଘଟଣା ଘଟିଛି। କଣ ଘଟିଛି, କାହିଁକି ଘଟିଛି, କୌଣସି ପୋଲିସ ଅଧିକାରୀ ସ୍ପଷ୍ଟ କରୁନାହିଁ। ତେବେ ତାଙ୍କର ଯୋଉ ଅଧିକାରୀ ଯୋଉ ବିଶ୍ୱାଳଙ୍କର, ଯୋଉ ଗୁରୁତର ଆହତ ବିଶ୍ୱାଳଙ୍କର ରିଭଲଭରରୁ ସେଟା ଅସାବଧାନତା ବଶତଃ ଫୁଟିଛି ନା ଇଏ ନିଜେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ପୋଲିସ ସ୍ପଷ୍ଟ କଲା ପରେ ହିଁ ଘଟଣା ଜଣାଇବ। କିନ୍ତୁ ଗୋଟେ ଦୁର୍ଭାଗ୍ୟଜନକ ଅଭାବନୀୟ ଘଟଣା ଘଟିଛି, କୌଣସି ପୋଲିସ ଅଧିକାରୀ ପାଟି ଖୋଲୁନାହାନ୍ତି।